ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗ୍ ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ଚଢ଼େଇ ମୁଁ କଭର୍ କରିଦେଇଛି, ପ୍ରବଳ ଥଣ୍ଡା ହେଉଛି ବୋଲି। ଚାଲନ୍ତୁ, ସକାଳ ତ ପାଇଲାଣି, ଚାଲନ୍ତୁ ଚଢ଼େଇକୁ କାଢ଼ିଦେବା। ଦେଖନ୍ତୁ, ଚଢ଼େଇମାନେ ସବୁ ବସା ଭିତରେ ଅଛନ୍ତି। ଏ ଦେଖନ୍ତୁ, ଗୋଟେ ଚଢ଼େଇ ବାହାରେ ବସିଛି। ଦେଖନ୍ତୁ, ଗୋଟେ ଚଢ଼େଇ ବାହାରେ ବସିଛି, ଆଉ ସବୁ ଚଢ଼େଇ ବସା ଭିତରେ ବସିଛନ୍ତି। ଦେଖନ୍ତୁ, ପ୍ରବଳ ଥଣ୍ଡା ହେଉଛି ସାଙ୍ଗମାନେ। ଏବେ ପ୍ରବଳ କୁହୁଡ଼ି ହେଇଛି। ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି। ଆପଣଙ୍କୁ ଦେଖେଇ ଦେଉଛି କେତେ ଜୋର କୁହୁଡ଼ି ହେଇଛି। ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଜୋର କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି ହେଇଛି ସାଙ୍ଗମାନେ। ବାସନ ତ ପଡ଼ିଛି, ଆପଣମାନେ ଦେଖିଲେ। ବାସନ ମାଜିବା, ଘର ଓଳେଇବା, ବହୁତ କାମ ଅଛି କରିବା। ପ୍ରବଳ ତ କୁହୁଡ଼ି ପଡ଼ିଛି, ଥଣ୍ଡା ବି ପ୍ରବଳ ଲାଗୁଛି। ବେଡ଼୍ ବି ସଜେଇବା, ବହୁତ କାମ ସାଙ୍ଗମାନେ କରିବାର ଅଛି, କରିବା। ଗଛରେ ଟିକେ ପାଣି ଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଗୁଡୁ ଗୁଗୁଲ ଗଛରେ ପାଣି ଦେଉଛନ୍ତି। ମୋତେ ଟାଇମ୍ ନାହିଁ, ମୁଁ 11ଟା ବେଳକୁ ଯିବା କଥା, ଲେଟ୍ ହେଇଗଲାଣି। ରୋଷେଇ ଚାଲିଛି। ଗୁଡୁ ଗୁଗୁଲ ଗଛରେ ପାଣି ଦେଇ ଦେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆପେଲ ଗଛ। ମୁଁ ସିଡ଼୍କୁ ଜର୍ମିନେସନ୍ କରି ଗଛ କରିଛି। ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ଆଣିବି, ଆପେଲ ଗଛ କେମିତି ଆପଣମାନେ ଗ୍ରୋ କରିବେ ସିଡ଼୍ରୁ। ଦେଖନ୍ତୁ, ବହୁତ ଗୁଡ଼ିଏ ଗଛ ମୁଁ ନିଜେ ହିଁ କରିଛି ସିଡ଼୍ରୁ। ସିଡ଼୍ସକୁ ଆଣିକି ଆପଣମାନେ ନିଜେ ହିଁ ଜର୍ମିନେସନ୍ କରିକି ଆପଣମାନେ ଗଛ କରିପାରିବେ। ସାଙ୍ଗମାନେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଲଗେଇଦେବା, କଡ଼େଇ ବସେଇଦେବା, ଚିକେନ ତରକାରୀ କରିବା। ତେଲ ପକେଇଦେବା। ଚିନି ହାଫ୍ ଚାମଚ ପକେଇଦେବା। ସାଙ୍ଗମାନେ, ଚିନି ଏବେ ଫେଣ ହେଇଗଲାଣି। ଚାଲନ୍ତୁ ପିଆଜ ପକେଇଦେବା। ପିଆଜ ଶୀଘ୍ର ସିଝିବା ପାଇଁ ଲୁଣ ହାଫ୍ ଚାମଚ ପକେଇଦେବା। ଲୁଣ ପକେଇଲେ ପିଆଜଟା ଶୀଘ୍ର ସିଝିଯିବ, କଲର୍ ବି ଶୀଘ୍ର ପଳେଇ ଆସିବ ଲୁଣ ପକେଇଲେ। ତେଜପତ୍ର ପକେଇଦେବା। ଆମର ପିଆଜ ଏବେ ରେଡ଼୍ କଲର୍ ହେଇଗଲାଣି। ଚାଲନ୍ତୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇଦେବେ। ହଳଦୀ ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚଟେ, ଆପଣ ହିସାବରେ ଆପଣ ପକେଇଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପିଆଜରେ ପକେଇଲେ ତରକାରୀର କଲର୍ଟା ଭଲ ଆସିଥାଏ।
ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ବଟା ପକାଇଦେବା। ମୁଁ ଏବେ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ବଟା ପକାଇଦେଲି। ଆପଣମାନେ ଆପଣଙ୍କ ହିସାବରେ ମସଲା ଦେବେ, କମ୍ ବେଶୀ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆମର ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ଦେଖୁଥିବେ। ଚାଲନ୍ତୁ ଚିକେନ ମସଲା, ଗରମ ମସଲା ପକାଇଦେବା। ଆଉ ଗରମ ମସଲା ପକାଇଦେବା। ତାପରେ ଭଲ ଭାବରେ ମସଲାଟାକୁ କଷେଇଦେବା। ଦେଖୁଥିବେ ସାଙ୍ଗମାନେ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲାଟା ଆମର କେତେ ସୁନ୍ଦର କଷା ହେଇଗଲାଣି, ଦେଖୁଥିବେ। ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇଥିଲେ ତଳୁ ଆଉ ଲାଗିବନି। ତାପରେ ମସଲାଟା ଆଉ ଟିକେ ସମୟ କଷେଇବା। ଏବେ ତ ଆମେ ପାଣି ଟିକେ ଦେଇଦେଲେ ସାଙ୍ଗମାନେ, ଗରମ ପାଣି ଦେବେ, ଥଣ୍ଡା ପାଣି କେବେ ବି ଦେବେନି। ତଳୁ ଆଉ ମସଲାଟା ଲାଗିବନି। ଦେଖୁଛନ୍ତି, ଆମ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କରିଲାଣି। ମସଲାରୁ ତେଲ ଛାଡ଼ିଗଲାଣି, ମସଲା ଆମର ହେଇଗଲାଣି କଷା। ମାନେ ଦେଖନ୍ତୁ, ଆମର ଏବେ ମସଲା ରେଡ଼ି ହେଇଗଲା, ତେଲ ବି ଛାଡ଼ିଗଲାଣି ମସଲାରୁ। ଚାଲନ୍ତୁ ଆଳୁ ପକାଇଦେବା। ଆପଣ ଆଳୁକୁ ତେଲରେ ଛାଣିକି ବି ନେଇପାରିବେ, ଡାଇରେକ୍ଟ କଞ୍ଚାକୁ ବି ମସଲା ସହିତ କଷେଇ ପାରିବେ। ଆପଣଙ୍କ ଚଏସ୍, ଆପଣ ଯେମିତି ବି କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଚିକେନକୁ ପକାଇଦେବା। ଚିକେନକୁ ଘୋଡ଼େଇ ଘୋଡ଼େଇ କଷେଇବା ସାଙ୍ଗମାନେ। ଚିକେନରୁ ଜଳୀୟ ଅଂଶ ସବୁ ମରିଯିବ। ତାପରେ ଚିକେନ ତେଲ ସବୁ ଚାରିପଟେ ଛାଡ଼ିଯିବ, ଜାଣିବ ଚିକେନ କଷା ହେଇଗଲା। ଚାଲନ୍ତୁ ଘୋଡ଼େଇ ଘୋଡ଼େଇ କଷେଇବା। ମଝିରେ ମଝିରେ ଟିକେ ଟିକେ ଚେକ୍ କରିବା। ମଝିରେ ମଝିରେ କଭର ଖୋଲିକି ଟିକେ ଟିକେ ଚେକ୍ କରିବା। ମାନେ କଭର କାଢ଼ିକି ମସଲାଟାକୁ ଘାଣ୍ଟି ଦେବା। ଆମେ କଭର କାଢ଼ିକି ଚିକେନଟାକୁ ଭଲ ଭାବରେ ଗୋଳେଇ ଦେବା। ମୁଁ ଟିକେ ବି ପାଣି ଦେଇନି, ଦେଖନ୍ତୁ ଚିକେନ ସବୁ ପାଣି ବାହାରିଛି। ଚାଲନ୍ତୁ ଆଉ ଥରେ କଭର କରିଦେବା। କଭର କାଢ଼ି କାଢ଼ିକା ଚେକ୍ କରି କରି ଚେକ୍ କରି କରି କଷେଇବା। ଚାଲନ୍ତୁ ଚିକେନଟା କଭର କାଢ଼ିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରୁଛି, ପ୍ରୋବ୍ଲେମ୍ ହେଉଛି ସେଥିପାଇଁ। ଦେଖନ୍ତୁ, ଆମର ଆଳୁ ଏବେ ସିଝିଗଲାଣି, ଦେଖୁଛନ୍ତି ଏଠି ଚିକେନ ବି ସିଝିଗଲାଣି, କଷା ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଗରମ ପାଣି ଦେଇଦେବା। ସାଙ୍ଗମାନେ, ଗରମ ପାଣି ଦେଇଦେବା। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେଇଦେବେ। ମୁଁ ଭାତ ସାଙ୍ଗରେ ଖାଇବି, ସେଥିପାଇଁ ପାଣି ଟିକେ ଅଧିକ ଦେଇଦେଉଛି। ଚାଲନ୍ତୁ, ଝୋଳଟା ଫୁଟିବାକୁ ଛାଡ଼ିଦେବା। କଭର୍ କରିଦେବା ଚିକେନଟାକୁ। ଚିକେନଟାକୁ କଭର୍ କରିଦେବା। ଭଲ ଭାବରେ ଫୁଟିଗଲା ପରେ ଝୋଳଟା ଟିକେ ଗୁଜୁରାତି, ଟିକେ ଡାଲଚିନି ଗୁଣ୍ଡ କରି ପକାଇଦେବା। ଦେଖନ୍ତୁ, ଆମ ଚିକେନ ତରକାରୀ କେତେ ଜୋରେ ଫୁଟୁଛି। ଆମର ଚିକେନ ତରକାରୀ ଏବେ 5 ମିନିଟ୍ ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ଆମ ଚିକେନ ତରକାରୀ ହେଇଛି। ଚିକେନ ଆଳୁ ସବୁ ସିଝିଗଲାଣି। ଯେହେତୁ ମୁଁ ଭାତରେ ଖାଇବି, ଟିକେ ଅଧିକ ଝୋଳ ରଖିଛି, କାହିଁକିନା ଆଳୁ ଝୋଳ ସବୁ ଟାଣି ନେଇଯାଏ। ଟିକେ ଅଧିକ ଝୋଳ ରଖିଥିଲେ ଥଣ୍ଡା ହେଲା ପରେ ସେଇଟା କମିଯାଏ। ଚାଲନ୍ତୁ, ଗରମ ମସଲା ପକାଇଦେବା। ଡାଲଚିନି ଗୁଜୁରାତି ଗୁଣ୍ଡ ମୁଁ ଗୁଣ୍ଡ କରିଥିଲି। ଛୋଟ ଡାଲଚିନି 2ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିଥିଲି। ଚାଲନ୍ତୁ, ଗୁଣ୍ଡ ପକାଇଦେବା। ଆପଣମାନେ ଦେଖିଲେ, ଆମ ଚିକେନ ତରକାରୀ ଏବେ ହେଇଗଲା। ଚାଲନ୍ତୁ, କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଏବେ କଭର୍ କରିଦେଲେ। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା। ମୁଁ ଚିକେନ ତରକାରୀ କଲି, ଆପଣମାନେ ଦେଖିଲେ। ମୁଁ ଭାତ ଚିକେନ ତରକାରୀ ନାଦିକି ଖାଇଦେଲି। ଏବେ ଟେଲର କ୍ଲାସ୍ ପଳେଇ ଆସିଲି। ଦେଖନ୍ତୁ, ଆମେ ଏଇଠି ଟେଲର କ୍ଲାସ୍ କରୁଛୁ।
ଧଳା କଲର ହେଇଛି।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଗଛ ଯାକ। ପାଟି ନାହିଁ ତୋର। ଆମେ ଏଇଠି ଟେଲର କ୍ଲାସ୍ କରୁଛୁ। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ସବୁ ଦେଖେଇ ସାରିଛି ମୁଁ। ବ୍ୟାଙ୍କ କଲୋନୀ, SBI colony ତ ଦେଖେଇ ସାରିଛି। ଏଇଠି ଟେଲର କ୍ଲାସ୍ କରୁଛୁ। ଦିଦି ଆସିନାହାନ୍ତି, ଆସୁଛନ୍ତି। ହଉ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ଘରକୁ ଯାଇ କଥା ହେବି। ସାଙ୍ଗମାନେ, ମୁଁ ଟେଲର କ୍ଲାସ୍ରୁ ଆସିକି ଘରେ ପହଞ୍ଚିଛି। ଜୋର ଭୋକ ଲାଗୁଥିଲା। ମୁଁ ଏବେ ଚିକେନ ତରକାରୀ ଭାତ ଖାଇସାରିଲିଣି। ମୋର 4ଟା ବେଳେ ଆଉ ଗୋଟେ କ୍ଲାସ୍ ଅଛି। ଏବେ 3ଟା 15 ହେଇଛି। ଯାଉଛି, ମୁଁ 10-15 ମିନିଟ୍ ରେଷ୍ଟ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ଏବେ ତ ଓମିକ୍ରନ୍ ଚାଲିଛି, ତା ସହିତ କରୋନା ବି ଚାଲିଛି। ଆପଣମାନେ ଅର୍ଜେଣ୍ଟ କାମ ଥିଲେ ବାହାରକୁ ଯାଆନ୍ତୁ, ହେଲେ ବାହାରକୁ ଯାଆନ୍ତୁନି, ଅଯଥାରେ ବୁଲାବୁଲି କରନ୍ତୁନି। ଛୋଟ ଛୁଆମାନଙ୍କୁ ଟିକେ ସେଫ୍ଟିରେ ରଖନ୍ତୁ। ଆପଣମାନେ ବି କେୟାରଫୁଲି ରୁହନ୍ତୁ। ଯୁଆଡ଼େ ବି ଯାଉଛନ୍ତି, ମାସ୍କ ପିନ୍ଧନ୍ତୁ, ସାଙ୍ଗରେ ସାନିଟାଇଜର୍ ନେଇକି ଯାଆନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ମୁଁ ଶେଷ କରୁଛି। ବାଏ ସାଙ୍ଗମାନେ।